ତେବେ ଆପଣ କ'ଣ ଖୋଲିଛନ୍ତି କି ହ୍ୱାଟ୍ସଆପ୍? ଆପଣଙ୍କର କ'ଣ ମେସେଜ ଡିଲିଟ୍ ହେଉଛି? କେମିତି ହେଉଛି ଡିଲିଟ୍ ଏବଂ ଡିଲିଟ୍ ହେଉଥିବା ମେସେଜକୁ କିପରି ଆପଣ ନିଜର ମୋବାଇଲରେ ପଢ଼ିପାରିବେ, ତାହା ଦେଖନ୍ତୁ ଦର୍ପ ନ୍ୟୁଜ୍ ଲାଇଭ୍ରେ। କେମିତି ପଢ଼ିବେ ହ୍ୱାଟ୍ସଆପ୍ ଡ଼ିଲିଟ ମେସେଜ? ତେବେ ଅନେକ ଥାର୍ଡ଼ ପାର୍ଟି ଆପ୍ ରହିଛି, ଯାହାକୁ ବ୍ୟବହାର କରି ଆପଣ ଡିଲିଟ୍ ମେସେଜ ପଢ଼ିପାରିବେ। ଭାରତ ସମେତ ଅନ୍ୟ ଦେଶରେ ସର୍ବାଧିକ ବ୍ୟବହୃତ ଇନଷ୍ଟାଣ୍ଟ ମେସେଜ ଆପ୍ ହେଉଛି ହ୍ୱାଟ୍ସଆପ୍। ସବୁବେଳେ ୟୁଜରଙ୍କ ପ୍ରାଇଭେସି ଉପରେ ଧ୍ୟାନ ଦେଇ ଅନେକ ଫିଚର୍ସ ହ୍ୱାଟ୍ସଆପ୍ ପକ୍ଷରୁ ଲଞ୍ଚ କରାଯାଉଛି। ଏହା ୟୁଜରଙ୍କୁ ଚାଟ୍ ପ୍ରାଇଭେଟ୍, ବ୍ଲକ୍ କିମ୍ବା ସ୍ପାମ୍ କଣ୍ଟାକ୍ଟ ପାଇଁ ଅନୁମତି ପ୍ରଦାନ କରିଥାଏ। ଅନ୍ୟ ୟୁଜରଙ୍କୁ ପଠାଇଥିବା ମେସେଜକୁ ଆପଣ 2 ଦିନ 12 ଘଣ୍ଟା ମଧ୍ୟରେ ଡିଲିଟ୍ କରିପାରିବେ। ଚାଟ୍ ବକ୍ସକୁ ଯାଇ ମେସେଜକୁ ସିଲେକ୍ଟ କରି ଡିଲିଟ୍ ଫର୍ ମି କିମ୍ବା delete for everyone select କରନ୍ତୁ। ଯଦି ଆପଣ ଡିଲିଟ୍ ଫର୍ ୱାନ୍ ସିଲେକ୍ଟ କରି ମେସେଜକୁ ଡିଲିଟ୍ କରୁଛନ୍ତି, ତାହେଲେ ଯାହା ପାଖକୁ ଆପଣ ମେସେଜ ପଠାଇଥିବେ, ଏହା ଡିଲିଟ୍ ବୋଲି ଦେଖେଇବ। ସେ ମେସେଜ ପଢ଼ିବା ପାଇଁ ହ୍ୱାଟ୍ସଆପ୍ର ଚାଟ୍କୁ ଯାଇ ପଢ଼ିପାରିବେ। କେମିତି ନା, ଆପଣ ପ୍ରଥମତଃ ହ୍ୱାଟ୍ସଆପ୍ ଖୋଲି ହ୍ୱାଟ୍ସଆପ୍ର ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ହ୍ୱାଟ୍ସଆପ୍ର ଥ୍ରୀ ଡଟ୍କୁ କ୍ଲିକ୍ କଲା ପରେ ସେଟିଂକି ଯିବେ। ସେଟିଂକି ଗଲା ପରେ ଆପଣ ଦେଖିବେ ସେଠାରେ ଗୋଟେ ଚାଟ୍ ବୋଲି ଲେଖାଯାଇଥିବ। ସେ ଚାଟ୍ ରୁମ୍କୁ ଯାଇ ଆପଣ ଡିଲିଟ୍ ମେସେଜକୁ ପଢ଼ିପାରିବେ। ନଚେତ୍ ଆପଣ ପ୍ଲେ ଷ୍ଟୋରକୁ ଯାଇ ଗେଟ୍ ଡ଼ିଲିଟ ମେସେଜ ଡାଉନଲୋଡ଼୍ କରି ସେହି ଆପ୍ରେ ବି ଡିଲିଟ୍ ମେସେଜ ପଢ଼ିପାରିବେ। ୟା ବ୍ୟତୀତ ଆଉ କୌଣସି ଥାର୍ଡ଼ କ୍ଲାସ୍ ଆପ୍କୁ ଆପଣମାନେ ବ୍ୟବହାର କରନ୍ତୁ ନାହିଁ। କରିବା ଦ୍ୱାରା ଏବେ ହ୍ୱାଟ୍ସଆପ୍ କରିଛି କ'ଣ ନା, ଆପଣଙ୍କର ମାନେ ହ୍ୱାଟ୍ସଆପ୍କୁ ଅଫ୍ କରିଦେଇଥାଏ, ମାନେ ବହୁତ ଶୀଘ୍ର। ଏମିତି ବହୁତ ଜଣଙ୍କର ହେଲାଣି। ଏଇଭଳି କରନ୍ତୁ ନାହିଁ। କେବଳ ଆପଣ ଗେଟ୍ ଡ଼ିଲିଟ ମେସେଜ ଡାଉନଲୋଡ଼୍ କରିପାରିବେ, ନଚେତ୍ ଚାଟ୍ ରୁମ୍କୁ ଯାଇ ପଢ଼ିପାରିବେ। ରହୁଛି, ନମସ୍କାର।